अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିନ୍ଦୁର ପୋଛିବା ଜମା ବି ଦରକାର ନାହିଁ, କାରଣ ସିନ୍ଦୁର ଯୋଉଠି ଅଛି ଠିକ୍ ଜାଗାରେ ଅଛି।
କାହିଁକି ନା ମା, ମୁଁ ଶକ୍ତିକୁ ଭଲ ପାଏ, ବହୁତ ଭଲ ପାଏ।
ମୁଁ ତମକୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି। I love you Shakti. Will you marry me Shakti? ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି।
ଚାଲି ଯାଅ ଶିବ, ଚାଲି ଯାଅ ମୋ ଆଖି ସାମ୍ନାରୁ ଶିବ, ଚାଲି ଯାଅ ମୋ ଭାବନାରୁ। I hate you, Shiv. I hate you. I hate you, Shiv. I hate you. I hate you. I hate you. I hate you, Shiv. I hate you. I hate you. I hate you, Shiv. I hate you. Shakti? Shiv, I hate you, Didi.
ଭାଇ,
ସାରା, ତୁ ଏଠି କ'ଣ କରୁଛୁ? ତୁ ରୁମ୍ ବାହାରକୁ କେମିତି ଆସିଲୁ?
ଏମିତି ଫ୍ରେଶ୍ ଏୟାର ପାଇଁ ବାହାରକୁ ଆସିଥିଲି ଭାଇ। ହେଲେ ମୁଁ କୁଆଡ଼େ ଶୁଣିଲି ତୁ କୁଆଡ଼େ ଶକ୍ତି ଦିଦିଙ୍କୁ ଛାଡ଼ି ତ୍ରିଶାଙ୍କୁ ବାହା ହେବା ପାଇଁ ରାଜି ହେଇଯାଇଛୁ। କାହିଁକି ଭାଇ?
ସାରା, ଶକ୍ତି ମୋ ମାଆଙ୍କୁ ଇନସଲ୍ଟ କଲେ, ଆଉ କେହି ମୋ ସାମ୍ନାରେ ମୋ ମାଆଙ୍କର ଇନସଲ୍ଟ କଲେ ସେ କଥାକୁ ମୁଁ ଜମା ବି ସହିପାରିବିନି।
ଭାଇ, ତୁ ଥରେ ଶକ୍ତି ଦିଦିଙ୍କ ଜାଗାକୁ ଯାଇକି ତ ଦେଖ। ଆମ ମାମା ତାଙ୍କ ମାଆଙ୍କୁ ଯେମିତି ଇନସଲ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ କ'ଣ କଷ୍ଟ ହେଇନଥିବ? ଆଉ ତା ଛଡ଼ା ତୁ ଆମ ମାମାଙ୍କୁ ବହୁତ ଭଲ ଭାବରେ ଜାଣିଛୁ। ସାମାନ୍ୟ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ ଭାଇ। ନା ଭାଇ, ମୁଁ ତୋ ପାଖରୁ ଏସବୁ କେବେ ବି ଆଶା କରିନଥିଲି। ଆଉ ତୋ ଭଲ ପାଇବା ଏତେ ଜଲ୍ଦି ଏତେ ଦୁର୍ବଳ ହେଇଯିବ ମୁଁ କେବେ ବି ଭାବିନଥିଲି।
କେବଳ ଜଣେ ଭଲ ପାଇଗଲେ ରିଲେସନ୍ ତିଆରି ହେଇଯାଏନି। ମୋ ଆଡ଼ୁ ଯାହା ବି କରିବା ଦରକାର ସେସବୁ ମୁଁ କରିସାରିଛି, କିନ୍ତୁ ଶକ୍ତି ନା ମୋତେ ଭଲ ପାଉଛନ୍ତି ନା ମୋତେ ବାହା ହେବାକୁ ଚାହୁଁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।